କର୍ପୂର କଚେରି ଏକ ବହୁ ଉପଯୋଗୀ ବନସ୍ପତି। କର୍ପୂର କଚେରି ଗଛ ହଳଦୀ ଗଛ ପରି ହୁଏ। ଏହା ବହୁ ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହେ। ପତ୍ରର ଲମ୍ବା 1 ଫୁଟ 1.5 ଫୁଟ ହୁଏ। ଫୁଲ ଧଳା ରଙ୍ଗର ହୁଏ। ଏହାର ଫୁଲର ଭିତର ଭାଗ ଲାଲ ରଙ୍ଗ ହୁଏ। ଫଳ ଗୋଲାକାର ଚିକିଣିଆ ହୁଏ। ଏହି ଗଛ ମୂଳରେ ହଳଦୀ ପରି କନ୍ଦ ହୁଏ। ଏହି କନ୍ଦକୁ ଔଷଧରେ ଉପଯୋଗ କରାଯାଏ। କିଛି ଲୋକ ଏହାର ଶାଗକୁ ମଧ୍ୟ ଖାଆନ୍ତି। କର୍ପୂର କଚେରି ସୁଗନ୍ଧିତ ହୁଏ। ଏହାର ଗୁଣ୍ଡକୁ ନାଚୁରାଲ ଅଗରବତୀରେ ଉପଯୋଗ କରାଯାଏ। କର୍ପୂର କଚେରୀର ମୂଳ ପ୍ରକୃତି ଏହା ଗରମ ହୁଏ। ସ୍ୱାଦରେ ପିତା ଲାଗେ। ବାତ ଏବଂ କଫ ରୋଗରୁ ରକ୍ଷା କରେ। କର୍ପୂର କଚେରି ଗଛର ବୈଜ୍ଞାନିକ ନାମ ହାଇଡିଚିୟମ୍ ସ୍ପାଇକେଟମ୍, ଇଂଲିଶରେ spiked ginger, ginger lily, butter lily, ସଂସ୍କୃତରେ ସଟି, ପଳାସୀ, ସୁବ୍ରତା, ଗନ୍ଧମୂଳିକା, ପୃଥୁପଳାସିକା, ହିନ୍ଦୀରେ କର୍ପୂର କଚେରି, ଗନ୍ଧ ପଳାସୀ, ବଙ୍ଗାଳୀରେ କର୍ପୂର କଚେରି, ସଟି। ଚରକ ସଂହିତା ଅନୁସାରେ ସଟି ଶାଗ ଶ୍ୱାସ ରୋଗ, ବୀର୍ଯ୍ୟ ରୋଗ, ଅର୍ଶ ରୋଗ, ବାତବ୍ୟାଧି, ହୃଦୟ ରୋଗ, ମାଂସପେଶୀ ରୋଗ ପାଇଁ ଉପଯୋଗ କରାଯାଏ। ସୁଶ୍ରୁତ ସଂହିତାରେ ଜ୍ୱର, ଶ୍ୱାସ, କାଶ, ଧାତୁ ରୋଗ, ତନ୍ତ୍ରିକା ରୋଗ ଇତ୍ୟାଦିରେ ଉପଯୋଗ କରାଯାଏ। ଏହାଛଡ଼ା ଧନ୍ୱନ୍ତରୀ ନିଘଣ୍ଟୁ ଏବଂ ଅଷ୍ଟାଙ୍ଗ ହୃଦୟରେ ମଧ୍ୟ କର୍ପୂର କଚେରି ଗଛର ବିବରଣୀ ମିଳେ। କେଶ କଳା ଏବଂ ଲମ୍ବା କରିବା ପାଇଁ, କେଶ ଝଡ଼ିବା ବନ୍ଦ କରିବା ପାଇଁ, ମୁଣ୍ଡରେ କୁଣ୍ଡେଇ ହେଉଥିବା ବନ୍ଦ କରିବା ପାଇଁ, କେଶ ମୂଳରେ ବ୍ରଣ ଘା ଶୁଖିବା ପାଇଁ କର୍ପୂର କଚେରି ମୂଳକୁ ଅଗ୍ନିରେ ଭସ୍ମ କରି ସେହି ଭସ୍ମକୁ ତିଳ ତେଲରେ ମିଶାଇ କେଶ ମୂଳରେ ଲଗାନ୍ତି। ଭୟଙ୍କର ଶିରଶୂଳ, ମୁଣ୍ଡବିନ୍ଧା କମ୍ କରିବା ପାଇଁ କର୍ପୂର କଚେରି ମୂଳ ରସ 2 ବୁନ୍ଦା ନାକରେ ପକାଇଲେ ଶୀଘ୍ର ମୁଣ୍ଡବିନ୍ଧା କମ୍ ହୁଏ। ପାର୍ଶ୍ୱଶୂଳ, ସାଇଟିକା ଯନ୍ତ୍ରଣା ହେଉଥିଲେ କର୍ପୂର କଚେରି ମୂଳ ଗୁଣ୍ଡ 1 ଗ୍ରାମ, ଭୂଇଁ ଅଁଳା ଗୁଣ୍ଡ 1 ଗ୍ରାମ ଏବଂ ଶୁଣ୍ଠି, ପିମ୍ପୁଡ଼ି, ଗୋଲମରିଚ ଗୁଣ୍ଡ 1 ଗ୍ରାମ ସହିତ ଗୁଡ଼ ଏବଂ ଗାଈ ଘିଅରେ ମିଶାଇ ଖାଆନ୍ତି। ଶ୍ୱାସ କାଶ ପାଇଁ କର୍ପୂର କଚେରି ମୂଳ ଗୁଣ୍ଡ 1 ଗ୍ରାମ, ପୁଷ୍କର ମୂଳ 1 ଗ୍ରାମ ମହୁରେ ମିଶାଇ ଖାଆନ୍ତି। ବାତ, ପିତ୍ତ ଏବଂ କଫ ଦୋଷ କମ୍ କରିବା ପାଇଁ କର୍ପୂର କଚେରି, ହରିଡ଼ା, ଶୁଣ୍ଠି, ପିପୁଳି ସମାନ ମାତ୍ରାରେ ନେଇ ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡ 1-2 ଗ୍ରାମ ମାତ୍ରାରେ ଗାଈ ଘିଅରେ ମିଶାଇ ଖାଆନ୍ତି ଏବଂ ଉପରେ ଏକ ଗ୍ଲାସ ଘୋଳ ଦହି ପିଅନ୍ତି। ପତଳା ଝାଡ଼ା, ଅତିସାର ବନ୍ଦ କରିବା ପାଇଁ କର୍ପୂର କଚେରି 2ରୁ 4 ଗ୍ରାମ ମାତ୍ରାରେ ଗୁଡ଼ ମିଶାଇ ଖାଆନ୍ତି। ଅର୍ଶ ରୋଗ ପାଇଁ କର୍ପୂର କଚେରି, ପଳାସ ମଞ୍ଜି ଏବଂ ଗୋଲମରିଚ ଗୁଣ୍ଡ ମିଶାଇ 1-2 ଗ୍ରାମ ମାତ୍ରାରେ ଖାଆନ୍ତି। ଯକୃତ ରୋଗ, ଫ୍ୟାଟି ଲିଭର ସମସ୍ୟା, ଲିଭର ସିରୋସିସ୍ ଠିକ୍ କରିବା ପାଇଁ କର୍ପୂର କଚେରି ମୂଳ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତି। ଏଥିରେ ଅଜୀର୍ଣ୍ଣ ଏବଂ ଶ୍ୱାସ ଦୁର୍ଗନ୍ଧ ମଧ୍ୟ ଦୂର ହୁଏ। ଶୁକ୍ର ଧାତୁ ରୋଗ ପାଇଁ ଯଦି ବୀର୍ଯ୍ୟ ଅନିଚ୍ଛା ସତ୍ତ୍ୱେ ମଧ୍ୟ ବାହାରୁଥିଲେ କର୍ପୂର କଚେରି ଭସ୍ମ ଅଧ ଗ୍ରାମ ଗାଈ ଘିଅରେ ମିଶାଇ ଖାଆନ୍ତି। ଆମ୍ ବାତ ରୋଗ, ହାଡ଼ ଗଣ୍ଠିରେ ବିନ୍ଧା ଫୁଲା ଦରଜ କମ୍ କରିବା ପାଇଁ କର୍ପୂର କଚେରି 2 ଗ୍ରାମ, ଶୁଣ୍ଠି 1 ଗ୍ରାମ, ଧଳା ପୁରୁଣି ଶାଗ ପୁନର୍ନବା କାଢ଼ା 20 mlରେ ମିଶାଇ ପିଅନ୍ତି। ବ୍ରଣ ଏବଂ ଚର୍ମ ରୋଗ ଉପରେ କର୍ପୂର କଚେରି ବାଟି କରି ଲେପ ଲଗାନ୍ତି। ସନ୍ନିପାତ ଜ୍ୱର କମ୍ କରିବା ପାଇଁ କର୍ପୂର କଚେରି, ଶୁଣ୍ଠି, ଚିରେଇତା, କୁଟକି, ମୁଥାମୂଳ ଏବଂ ପିପଳି ସମାନ ମାତ୍ରାରେ ନେଇ ପାଣିରେ ସିଝାଇ କାଢ଼ା ତିଆରି କରି 10 ml ମାତ୍ରାରେ ଦିନରେ 3 ଥର ପିଅନ୍ତି। ସାଧାରଣ ଜ୍ୱର ପାଇଁ କର୍ପୂର କଚେରି ରସ 1 ଚାମଚ ଉଷୁମ ପାଣିରେ ମିଶାଇ ପିଅନ୍ତି। ଶରୀରର କୌଣସି ମାଂସପେଶୀ ଜାଗାରେ ଫୁଲା ଦରଜ ହେଉଥିଲେ କର୍ପୂର କଚେରି ବାଟି କରି ଲେପ ଲଗାନ୍ତି। କର୍ପୂର କଚେରି ମୂଳ ଗୁଣ୍ଡ 1ରୁ 4 ଗ୍ରାମ ପର୍ଯ୍ୟନ୍ତ ଖାଆନ୍ତି ଏବଂ କାଢ଼ା ରୂପରେ 10ରୁ 20 ml ପିଅନ୍ତି। କଞ୍ଚା ରସ ରୂପରେ 5ରୁ 10 ml ପିଅନ୍ତି।